ମଝି ସମୁଦ୍ରରେ ଚାଲିଥିଲା ବଡ଼ ଧରଣର ତସ୍କରୀ। ମାଛ ଧରିବା ଆଳରେ ଜାହାଜ ଗୁଡ଼ିକରୁ ଚାଲୁଥିଲା ବ୍ୟାରେଲ୍ ବ୍ୟାରେଲ୍ ତେଲଚୋରି, ଯାହାକୁ ଧରିବାରେ ସକ୍ଷମ ହୋଇଛି ପାରାଦୀପ ମେରାଇନ୍ ପୋଲିସ। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରୁ ଏକ ମାଛଧରା ବୋଟ୍ ସନ୍ଦିଗ୍ଧ ଅବସ୍ଥାରେ ସମୁଦ୍ରରୁ ଆସୁଥିବା ଖବର ପାଇଥିଲା ମେରାଇନ୍ ପୋଲିସ। ପାରାଦୀପ ଏଏସ୍ପି ଆଜିଙ୍କ୍ୟ ବାବୁରାଓ ମାନେଙ୍କ ନେତୃତ୍ୱରେ ମେରାଇନ୍ ପୋଲିସର ଟିମ୍ ପୋଲିସ ବୋଟ୍ ଦ୍ୱାରା ସମୁଦ୍ର ମଧ୍ୟରେ ଏହି ବୋଟ୍ଟିକୁ ମାଡ଼ି ବସିଥିଲା। ଏ ସମୟରେ ଜଣେ ଫେରାର ହୋଇଯାଇଥିବା ବେଳେ ବୋଟ୍ ସହିତ ଆଉ ଜଣେ ଆନ୍ଧ୍ରପ୍ରଦେଶର ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା ମେରାଇନ୍ ପୋଲିସ। ଏହି ବୋଟ୍ରେ ପାଖାପାଖି 3000 ଲିଟର ଚୋରା ଡିଜେଲ ରହିଥିବା ଦେଖିବା ପରେ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି କରିଛି ମେରାଇନ୍ ପୋଲିସ। କେବଳ ତେଲ ନୁହେଁ, ଅନେକ ଜିନିଷ ଏଭଳି ଭାବରେ ଜଳପଥରେ ତସ୍କରୀ ଉପରେ ରୋକ ଲଗାଇବା ପାଇଁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଯଥାଶୀଘ୍ର ଏହି ତେଲ ଚୋରି ରାକେଟରେ ସାମିଲ ଥିବା ରିଙ୍ଗ ମାଷ୍ଟରକୁ ଧରିବାରେ ପୋଲିସ ଖାନତଲାସ ଜାରି ରଖିଥିବା ନେଇ କହିଛନ୍ତି ପାରାଦୀପ ଏଏସ୍ପି ଆଜିଙ୍କ୍ୟ ବାବୁରାଓ ମାନେ।
କାଲି ରାତିରେ ଆମେ ଗୋଟେ ଖବର ପାଇଲେ କି ଗୋଟେ ଏମ୍ଓ ବୋଟ୍ ଆମର ପାରାଦୀପ ମରିନ୍ ଜୁରିଡିକ୍ସନରେ ଗୋଟେ ସସ୍ପିସିୟସ୍ ମ୍ୟାନରରେ ମୁଭମେଣ୍ଟ କରୁଛନ୍ତି। ସେ ଖବର ଉପରେ ଆମର ପାରାଦୀପ ମରିନ୍ ଆଇଆଇସିଙ୍କ ନେତୃତ୍ୱରେ ଆମର ପାରାଦୀପ ମରିନ୍ ପାଟ୍ରୋଲିଂ ବୋଟ୍ ତାଙ୍କ ଇଣ୍ଟରସେପ୍ଟ କରିଦେଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ସେ ଏମ୍ଓ ବୋଟ୍ରେ ସର୍ଚିଂ କଲା ପରେ ଆମେ ସେଠି ଇଲିଗାଲି ଷ୍ଟୋର୍ଡ ଚୋରି ଡିଜେଲ ପାଇଲେ। ତାର ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। और ଆମର ଟିମ୍ ତାଙ୍କ ଗୋଟେ ଆକ୍ୟୁଜ୍ଡ ଆରେଷ୍ଟ କରିଥିଲେ और ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି। ଗୋଟେ ଆରେଷ୍ଟେଡ୍ ଆକ୍ୟୁଜ୍ଡ ସେ ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି और हमारा ଇନଭେଷ୍ଟିଗେସନ୍ ଚାଲିଛି କି और କିଏ କିଏ ଇନଭଲ୍ଭ ଅଛି। और ଗୋଟେ ଆମର ଇଏ ଅଛି କି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅପରେଟିଂ କରୁଛନ୍ତି ଏତେ ଚୋରିଟା ଡିଜେଲ ନେବା ପାଇଁ। और ଆମର ଇନଭେଷ୍ଟିଗେସନ୍ ଚାଲିଛି और ଯେତେ ବି और ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଏବେ ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ। କିନ୍ତୁ ଡିପ୍ ସିରେ ଯେତେ ବି ଆମର କମର୍ସିଆଲ ଜାହାଜ ରହୁଛନ୍ତି, ସେଠି ହିଁ ସେମାନେ ଚୋରିଟା ଡିଜେଲ ଆଣୁଛନ୍ତି और ଏଠି ଅଲଗା ଅଲଗା ଜାଗାରେ ବିକ୍ରି କରୁଛନ୍ତି। ଗୋଟେ ମାନେ ଆମେ ଏକ୍ସପେକ୍ଟ କରୁଛନ୍ତି କି kind of organized crime syndicate ଇଏ ଚୋରିଟା ଡିଜେଲ ପାଇଁ କାମ କରୁଛନ୍ତି। ୟେସ୍, ସେ ଆମେ ନଲେଜରେ ବି ଅଛି। ଏଠି ବହୁତ ସାରେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଏ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି। ଗୋଟେ ଆକ୍ୟୁଜ୍ଡ ଯେ ଧରାଯାଇଛି, ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛି, କିନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ରହୁଛନ୍ତି। और ଗୋଟେ जो ଫରାର ହେଇଯାଇଛି, ସେ ବି ଆନ୍ଧ୍ରପ୍ରଦେଶରେ ବାସିନ୍ଦା ଅଛି। और ତାଙ୍କ ମେନ୍ जो ଗ୍ୟାଙ୍ଗ ଲିଡର ଅଛି, ସେ ବି ଆମେ ତାଙ୍କ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଶୀଘ୍ର ହିଁ ଆମେ ତାଙ୍କ ବି ଆରେଷ୍ଟ କରିପାରିବେ। ନାଇଁ, ଆମେ ଯେତେ ବି ଆମ ପାଖରେ ଖବର ଆସୁଛନ୍ତି, ସେ ଖବର ଉପରେ ଆମେ ଆକ୍ସନ୍ ନେଉଛୁ। ଆମର ସବୁଟା ଆଇଆଇସି ଆଲର୍ଟ ଅଛି, ଅଲ୍ ଟାଇମ୍ ଆଲର୍ଟ ଅଛି। ଯେତେବେଳେ ବି ଆମର ଚୋରିଟା ମଦ ପାଇଁ, ଚୋରିଟା ଡିଜେଲ ପାଇଁ, ଗଞ୍ଜେଇ, ବ୍ରାଉନ୍ ସୁଗର ପାଇଁ ଖବର ଆସୁଛନ୍ତି, ଆମେ ଆକ୍ସନ୍ କରିବେ। और ଆପଣ ଦେଖୁଛନ୍ତି, ଲାଷ୍ଟ ଗୋଟେ ମନ୍ଥରେ ବେଶୀ ଗଞ୍ଜେଇ ଉପରେ ବି କେସ୍ ହେଇଛି, ବ୍ରାଉନ୍ ସୁଗର ଉପରେ। और ଗୋଟେ ଆମର ଇଏ ବଡ଼ ସଫଳତା ଅଛି କି ଆମେ ପାଖାପାଖି ଆରାଉଣ୍ଡ 2000 ଟୁ 3000 ଲିଟର ଚୋରିଟା ଡିଜେଲ ଆମେ ସିଜ୍ କରୁଛୁ। ପାଖାପାଖି ଅନୁମାନିତ କ୍ୱାଣ୍ଟିଟି ଅଛି 2000 ଟୁ 3000 ଲିଟର। ନାଇଁ, ମୋର ଫର୍ଷ୍ଟ ପ୍ରାୟୋରିଟି ଏଇ ଅଛି, ଯେତେ ବି ତାଙ୍କ ମେନ୍ ଲିଡର ଅଛି, ତାଙ୍କ ହିଁ ଆରେଷ୍ଟ କରିବା ପାଇଁ। ଆଉ ଯେତେ ବି ଅଲଗା ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, ଇଏ ଡିଜେଲ ବିଜନେସ୍ ଅଛି, ମଦ ବିକ୍ରି କରୁଛନ୍ତି, ବ୍ରାଉନ୍ ସୁଗର, ଗଞ୍ଜେଇ ବିକ୍ରି କରୁଛନ୍ତି, ତାଙ୍କ ଆରେଷ୍ଟ କରିବା ପାଇଁ ଯେତେ ବି ସୋର୍ସ ଅଛି, ସେ ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଆମର ଆଇଆଇସି ଅଛି ସବୁଟା ଆମର ପାରାଦୀପ ସବ୍ ଡିଭିଜନରେ ଯେତେ ବି ଆଇଆଇସି ଅଛି, ଯେତେ ବି ଅଫିସର୍ସ ମାନେ ଅଛନ୍ତି, ସେ ତାଙ୍କ 100% ଏଫର୍ଟ ଦେଉଛନ୍ତି। ଯେତେ ବି ଇଲିଗାଲ କାରବାର ଚାଲିଛି, ତାଙ୍କ ସେ କାରବାର ରୋକିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।
14ରୁ ମାଛ ଧରା ବ୍ୟାନ୍ ଅଛି, ସମୁଦ୍ରରେ ଡଙ୍ଗା ଯୋଉ ଇଲିଗାଲ ଭାବେ
ଆମର ରେଗୁଲାରଲି ମରିନ୍ ଆମର ପାଟ୍ରୋଲିଂ ବୋଟ୍ ଅଛି, ବୋଟ୍ରେ ପାଟ୍ରୋଲିଂ ଚାଲିଛନ୍ତି। ଆମର ରେଗୁଲାରଲି ଆମ ପାଇଁ ଇନପୁଟ୍ ବି ଆସୁଛନ୍ତି, ସେ ଇନପୁଟ୍ରେ ଆମେ ଆମର ଆକ୍ସନ୍ ବି ଆମର ଚାଲିଛି। କିନ୍ତୁ କାଲି ରାତିରେ କଂକ୍ରିଟ୍ ଇନଫର୍ମେସନ୍ ଆସିଲା ପରେ ଆମେ ତାଙ୍କ ଧରିଲେ और ଆମେ ଇଏ ବଡ଼ ସଫଳତା ମିଳିଯାଇଛି।
ଡଙ୍ଗାର ମାଲିକ ସାର୍?
ମାଲିକ ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ, ଏ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ମୁଁ ଆପଣଙ୍କ ଯେତେ ସମୟରେ ବି କଂକ୍ରିଟ୍ ଇନଫର୍ମେସନ୍ ମିଳିବେ, ସେତେ ସମୟ ଆମକୁ ଜଣାଉଛୁ।
ଡଙ୍ଗା ଗଭର୍ଣ୍ଣମେଣ୍ଟର।
ହଁ।
ଭେରିଫିକେସନ୍ ଚାଲିଛି କି ରେଜିଷ୍ଟ୍ରେସନ କେବେ ହେଲା, ଓନର କିଏ ଅଛନ୍ତି, ସବୁ ମୁଁ ଆପଣଙ୍କ ପରେ କହୁଛି। ଆଉ ତାଙ୍କ ଏମ୍ଓ ସେଇ ଅଛନ୍ତି କି ମାଛ ଦେବା ବାହାନେ और ରାତିରେ ମୁଭମେଣ୍ଟ କରୁଛନ୍ତି। ଏବେ ତ ମାଛ ସବୁଟା ବନ୍ଦ ଅଛି। ଯେ ପ୍ରକାର ଗୋଟେ ବୋଟ୍ ମାନେ ଚାଲୁଛନ୍ତି, ସେ ଉପରେ ଆମେ ସସ୍ପିସିୟସ୍ ହେଲା और ତାପରେ ଆମେ କାରବାଇ କରୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।